ତ ମୁଁ ଆସିକି ପହଞ୍ଚି ଯାଇଛି ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଗାଁ, ଯାହାକି ଆମ ଓଡ଼ିଶାରେ ରହିଛି 30ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଜିଲ୍ଲାରେ। ତ ଚାଲ ଦେଖନ୍ତୁ, ଏଇଟା ଶହୀଦ ବାଜିରାଉତଙ୍କର ସ୍ମୃତିପୀଠ। ଏପଟେ ଅଛି ବ୍ରାହ୍ମଣୀ ନଦୀ, ଯେଉଁଠି ବାଜିରାଉତଙ୍କର ମୃତ୍ୟୁ ହେଇଥିଲା। ଭୁବନ ହେଉଛି ସବୁଠାରୁ କଂସା ବାସନ ପାଇଁ, ତାରକସି କାମ ପାଇଁ ପ୍ରସିଦ୍ଧ। ଭାଇ ଜଣେ ତିଆରି କରୁଛନ୍ତି କଂସା ବାସନର ମୂର୍ତ୍ତି ସବୁ। ତ ଦେଖିବା, ଚାଲନ୍ତୁ। ଭୁବନରେ ରହିଛି ବହୁତ ସାରା ମନ୍ଦିର, ଆଉ ମନ୍ଦିର, ସେଇ ମନ୍ଦିର ଭିତରୁ ଗୋଟେ ମନ୍ଦିର ଆମେ ଆସିକି ପହଞ୍ଚିଛୁ, ବୁଦ୍ଧେଶ୍ୱର ମନ୍ଦିର ଭୁବନ। ଆଉ ଏଇଟା ରହିଛି ଗେଟ୍। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସି ମୁଁ ପହଞ୍ଚି ଢେଙ୍କାନାଳ ଜିଲ୍ଲାର, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ, ଯାହାକି ଭୁବନ। ତ ପଛପଟେ ଅଛି ଦେଖନ୍ତୁ ବୋର୍ଡ଼, ଭୁବନ ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ଭୁବନର ପ୍ରତ୍ୟେକ ଗଳି ଗାଁ ଅଛି ଯେଉଁ, ସେଇଟା ବୁଲିକି ଦେଖିବା। ଭୁବନର ଗୋଟେ ଜିନିଷ ହେଲା କଂସା ବାସନ ଆଉ ତାରକସି କାମ ପାଇଁ ହେଲା ପ୍ରସିଦ୍ଧ। ଆମେ ଯିବା ଏବେ ସେଇ ଜିନିଷ ସବୁ ଦେଖିବା। ବହୁତ ପୁରାତନ ଜିନିଷ ଏସବୁ, ମାନେ ଏସବୁ ଜିନିଷ ତିଆରି କରିବା ତ କମିଗଲାଣି, ଲୋପ ପାଇଗଲାଣି ଧୀରେ ଧୀରେ। ଯାହା ଆପଣ ମାନେ ବାହାଘର ଏଇସବୁ ଜିନିଷରେ ବ୍ୟବହାର କରାଯାଉଛି, ଆଉ ଲୋକମାନେ ତ ପ୍ଲାଷ୍ଟିକ୍ ସବୁ ବ୍ୟବହାର କଲେଣି। ତ ସେଇଠିକି ଆମେ ଯିବା, ସେଗୁଡ଼ା ସବୁ ଦେଖିବା, ଭୁବନର ମାର୍କେଟ, ଭୁବନର ଗାଁ, କେତେ ଲୋକ ସଂଖ୍ୟା, ସବୁ କିଛି ଦେଖିବା। ଯେଉଁଠି ଆସିକି ପହଞ୍ଚିଛି ବର୍ତ୍ତମାନ, ଏବେ ଏଇଠୁ ସରୁଛି ଟାଙ୍ଗି, କଟକ ଟାଙ୍ଗି ସରୁଛି। ଏଇଠୁ ଷ୍ଟାର୍ଟ ହେଉଛି ଢେଙ୍କାନାଳ ଡିଭିଜନ, ମାନେ ଢେଙ୍କାନାଳ ଜିଲ୍ଲା। ଆଉ ଏଇଠି ଅଛି ଗୋଟେ ବୋର୍ଡ଼, ଯାହାକି ପୂର୍ବ ବିଭାଜନ ଢେଙ୍କାନାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। କପିଳାସ 25 kilometre, Kapilash wild life sanctuary. ଆଉ ଏଇଠୁ ଷ୍ଟାର୍ଟ ହେଉଛି ଢେଙ୍କାନାଳ ଜିଲ୍ଲା। ଆଉ ଏପଟରେ ମୁଁ କଟକ ଟାଙ୍ଗି ଥିଲା, ଏପଟରୁ ମୁଁ ଆସିଲି, କଟକ ଟାଙ୍ଗି ଥିଲା ଏପଟରେ। ଆଉ ଏଇଠୁ ଷ୍ଟାର୍ଟ ହେଉଛି ଢେଙ୍କାନାଳ ଜିଲ୍ଲା। ଆଉ ଏଇଟା ହେଉଛି ଜଙ୍ଗଲର ରାସ୍ତା ପୁରା ଅଛି। ତ ଏବେ ଯିବା ଢେଙ୍କାନାଳକୁ, ପୁରା ଏକ୍ସପ୍ଲୋର କରିବା। ଆମେ ଯାଉଛେ ଏବେ ଭୁବନ। ତ ଚାଲନ୍ତୁ, ବର୍ତ୍ତମାନ ରାଇଡ଼କୁ ଷ୍ଟାର୍ଟ କରିବା। ତ ଢେଙ୍କାନାଳ ରହିଲା 34 କିଲୋମିଟର, ଦେଓଗାଁ 17 କିଲୋମିଟର ଅଛି। ଆଉ ରାସ୍ତାଟା ଏମିତି ଅଛି ଆଉ ପୁରା। ତ ସକାଳର ବର୍ତ୍ତମାନ 7:30, ଆମେ ବାହାରି ଆସିଛୁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ। ଆଉ ଢେଙ୍କାନାଳ ଯିବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ଅଛି। ଗୋଟିଏ ହେଉଛି କଟକରୁ 55 ନମ୍ବର ଜାତୀୟ ରାଜପଥ ହୋଇ ଏବଂ ଆଉ ଗୋଟିଏ ରାସ୍ତା ହେଉଛି କଟକରୁ ଟାଙ୍ଗି ଢେଙ୍କାନାଳ ହୋଇ। ତ ମୁଁ କଟକରୁ ଟାଙ୍ଗି ଢେଙ୍କାନାଳ ରାସ୍ତା ଧରିଛି, ଯାହାକି ଗୋଟିଏ ଜଙ୍ଗଲିଆ ରାସ୍ତା, ବହୁତ ସୁନ୍ଦର ରାସ୍ତା। ତ ଏଇଟା ଯେମିତିକି ଦେଓଗାଁ ଛକ। ମୁଁ ଭୁବନକୁ ରାସ୍ତା ନାହିଁ ଏପଟେ। କେତେ କିଲୋମିଟର ଏଇଟା? 30 କିଲୋମିଟର। ଆଚ୍ଛା, ତ ବର୍ତ୍ତମାନ ମୁଁ ଟାଙ୍ଗିରୁ 40 କିଲୋମିଟର ଆସିଲା ପରେ ଦେଓଗାଁ ଛକ ପଡ଼ିଲା। ଦେଓଗାଁ ଛକରୁ ମୋତେ ଯିବାକୁ ହେବ ଭୁବନ, ଯାହାକି 25ରୁ 30 କିଲୋମିଟର ପାଖାପାଖି। ଆଉ ଭୁବନରେ ପହଞ୍ଚିକି ଦେଖିବା ଭୁବନକୁ। ତ ବର୍ତ୍ତମାନ ଏଇ ରୋଡ଼ରେ ମୋତେ ଯିବାକୁ ହେବ। ଏଇଠୁ ଆପଣ ଯଦି ଟାଙ୍ଗିରୁ ଆସୁଛନ୍ତି, ଏଇ ଜାଗାରେ ପହଞ୍ଚିବେ। ଏଇଠୁ ଆପଣ ଡାହାଣକୁ ଯିବାର ଅଛି ଭୁବନ। ତ ଯେମିତିକି ଆମେ ଦେଓଗାଁ ଛକରେ ଥିଲେ, ଦେଓଗାଁ ଛକରୁ ଗହନ୍ଦିଆ ଛକ ହେଉଛି 10 କିଲୋମିଟର। ମୁଁ ବର୍ତ୍ତମାନ ଗହନ୍ଦିଆ ଛକରେ ଆସିକି ପହଞ୍ଚି ଯାଇଛି। ଆଉ ଗହନ୍ଦିଆ ଛକରୁ 16 କିଲୋମିଟର ରହିଲା ଭୁବନ। ଇଏ ହେଉଛି ଗହନ୍ଦିଆ ଛକର ମାର୍କେଟ ସବୁ। ତ ଯେମିତି ରହିଲା ଭୁବନ ଦେଖୁଛନ୍ତି 5 କିଲୋମିଟର ଅଛି, କାମାକ୍ଷାନଗର 40 କିଲୋମିଟର, ଡୁବୁରି 22 କିଲୋମିଟର, ଏଇପଟେ ରାସ୍ତା ଅଛି। ତ ଆମେ ବର୍ତ୍ତମାନ ଭୁବନ ପାଖାପାଖି ହେଇଗଲେଣି। ଯିବା ପୂର୍ବରୁ ଜଣେ ମଉସା ବସୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଉ ସେ ପାଖ ଅଞ୍ଚଳର ଅଛନ୍ତି, ଭୁବନରେ ଅଛନ୍ତି, ଆଉ ତାଙ୍କ ସହିତ ଟିକେ କଥା ହେବା, ତାପରେ ଆମେ ବାହାରିବା। ଆଉ ମଉସା, ଆପଣଙ୍କର ପରିଚୟଟା ଦେବେ ଖାଲି, ଆପଣଙ୍କ ପରିଚୟଟା ଦେବେ। ହଁ।
ମିଛୁ ନାୟକ।
ବିଶୁ ନାୟକ?
ମିଛୁ ନାୟକ।
ମିଛୁ ନାୟକ। ଆଚ୍ଛା, ଆପଣଙ୍କ ଘର ଏଇଠି ତାହେଲେ। ଭୁବନର ଲୋକ ସଂଖ୍ୟା କେତେ କହିପାରିବେ ଆପଣ?
50,000 ପାଖାପାଖି।
50,000। କେତେଟା ପଞ୍ଚାୟତ ରହୁଛି?
15ଟା ଆମର ଏନ୍ଏସି ପଞ୍ଚାୟତ ନୁହେଁ, ଏଇଟା ଆମର ଏନ୍ଏସି 15ଟା ୱାର୍ଡ଼।
ଏନ୍ଏସି, ଆଚ୍ଛା, ଏନ୍ଏସିରେ ଯାଉଛି ଏଇଟା। ହଁ, ବିଜ୍ଞାନ
ବ୍ଲକର ହେଉଛି 17ଟା ପଞ୍ଚାୟତ।
ବ୍ଲକଟା, ହଁ, ଗୋଟିଏ ବ୍ଲକରେ 17ଟା ପଞ୍ଚାୟତ।
17 ପଞ୍ଚାୟତ।
ଆଚ୍ଛା, ଯେଉଁ କଂସା ବାସନ ସବୁ ଜିନିଷ ରହିଲା, ସେଇଟା ଏବେ ତିଆରି ଚାଲିଛି?
ତିଆରି ଚାଲିଛି।
ଆଚ୍ଛା, ମୁଖ୍ୟତଃ ଲୋକମାନଙ୍କର କ'ଣ ସବୁ ଥାଏ ସବୁ ଚାଷବାସ, ବ୍ୟବସାୟ ଏସବୁ?
ଚାଷବାସ, ବ୍ୟବସାୟ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ହଁ, ତିଆରି କର।
ଭାଇ ଘାସ ପାଇଁ ଯାଇଥିଲେ ନା କ'ଣ? କେତେବେଳେ ଯାଇଥିଲେ?
ତ ଖରା ଆଜି ବହୁତ ଜୋରେ। ଗୋଟେ ଛୋଟ ଗଛ ମୂଳେ ଆମେ 2 ଜଣ ବସିଥିଲୁ। ଜଣେ ଭାଇ ଆସିକି ପହଞ୍ଚିଲେ ତାଙ୍କ ଗାଈଙ୍କ ପାଇଁ ଘାସ ନେଇକି। ତ ତାଙ୍କ ସାଙ୍ଗେ ଟିକେ କଥା ହେବା, ତାପରେ ଆମେ ବାହାରିବା।
ଫଟୋଟା ଉଠେଇକି ନେଲେ।
ଆଜ୍ଞା।
ଏଟାକୁ ଟିଭିରେ ଛାଡ଼ିବେ?
ନାଇଁ, ଆପଣ ମୋବାଇଲରେ ଦେଖିପାରିବେ। ତ ଭୁବନ ଯିବା ପୂର୍ବରୁ ଏଇଠି ସବୁ ବିଲ ରହିଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସହରରେ ଏସବୁ ଜିନିଷ ଦେଖିବାକୁ ମାନେ ମିଳିବନି। ପୁରା ଦି ସାଇଡ଼୍ରେ ବିଲ, ପୁରା ଗ୍ରିନେରୀ ଗ୍ରିନେରୀ ରହିଛି। ତ ଭାଇ, ମୁଁ ବର୍ତ୍ତମାନ ଅଛି ଶହୀଦ ବାଜିରାଉତଙ୍କର ସ୍ମୃତିପୀଠ ଛକ ପାଖରେ। ଏଇଟା ଅଛି ନୀଳକଣ୍ଠପୁର ଛକ। ଆଉ ଏଇଠି ରହିଲା 500 ମିଟର ବାଜିରାଉତଙ୍କର ସ୍ମୃତିପୀଠ। ଏଇଠି ବୋର୍ଡ଼ ଅଛି ଦେଖନ୍ତୁ, ବା ଶହୀଦ ବାଜିରାଉତଙ୍କର ସ୍ମୃତିପୀଠ 500 ମିଟର। ଆଉ ଏଇଟା ଅଛି ନୀଳକଣ୍ଠପୁର ଛକ। ନୀଳକଣ୍ଠପୁର ଛକ ଅଛି। ତ ମୁଁ ବର୍ତ୍ତମାନ ଏବେ ଶହୀଦ ବାଜିରାଉତଙ୍କର ସ୍ମୃତିପୀଠ ଯେଉଁଠି ଅଛି, ସେଇଠି ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ଅଛି ଶହୀଦ ବାଜିରାଉତଙ୍କର, ଦେଖନ୍ତୁ, ଏଇଟା ଶହୀଦ ବାଜିରାଉତଙ୍କର ସ୍ମୃତିପୀଠ। ଆଉ ଏଇଟା ଅଛି ଗେଟ୍, ମେନ୍ ଗେଟ୍। ଆଉ ଏପଟେ ଅଛି ବ୍ରାହ୍ମଣୀ ନଦୀ। ମୁଁ କ୍ରସ୍ କରିକି ଆସିଲି, ମୁଁ ଦେଖେଇନି। ଏପଟେ ଅଛି ବ୍ରାହ୍ମଣୀ ନଦୀ, ଯେଉଁଠି ବାଜିରାଉତଙ୍କର ମୃତ୍ୟୁ ହେଇଥିଲା। ଏଇଟା ଅଛି ଗେଟ୍ ଅଛି, ଗେଟ୍ ବନ୍ଦ ଅଛି, 10ଟାରେ ଖୋଲିବ। ବର୍ତ୍ତମାନ ମୁଁ 9:30 ପାଖାପାଖି ହେଇଛି, ପହଞ୍ଚି ସାରିଛି। ଭାଇ, ଏଇଟା କେତେଟାରେ ଖୋଲା ହେଉଛି? କେତେଟାରେ ଖୋଲା ହେଉଛି ଠିକ୍ ନାହିଁ। ଆପଣ କେଉଁ ପଟେ ଗଲେ? ରାସ୍ତାରେ ଯାଇ ହେବ? ଗୋଟେ ଗେଟ୍ ବନ୍ଦ ଥିଲା, ଏପଟେ କାମ ଚାଲିଛି, ଆଉ ଗୋଟେ ଗେଟ୍ ଏଠି ତିଆରି ହେଉଛି। ଆଉ ଏଇପଟେ ପଳେଇବା, ଦେଖିବା ଟିକେ ବୁଲିଦେବା, ତାପରେ ପଳେଇବା। ଆଉ ବସି ତ ଆସିଲେ ଭିତରକୁ। ତ ଏଇଟା ଯେମିତିକି ରହିଲା, ଏଇଟା ଶହୀଦ ସ୍ମୃତି ସ୍ତମ୍ଭ ବାଜିରାଉତ, ହରିଶ ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ, ନଟ ମଲ୍ଲିକ, ପାଣୁ ଲେଙ୍କା, ଫଗୁ ସାହୁ, 11 ଅକ୍ଟୋବର 1938 ମସିହା। ଏଇଟା ଅଛି ଶହୀଦ ବାଜିରାଉତ ଯେଉଁ ତାଙ୍କର ସ୍ମୃତି ସ୍ତମ୍ଭ ଅଛି ଏଇଟା। ଆଉ ତାଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି ଦେଖନ୍ତୁ। ଶହୀଦ ବୀର ବାଜିରାଉତ, ଜନ୍ମ 5 ଅକ୍ଟୋବର 1926 ମସିହା, ପ୍ରାଣବଳି ହେଲା 11 ଅକ୍ଟୋବର 1938 ମସିହା। ଏପଟେ ଶହୀଦ ବାଜିରାଉତଙ୍କର ସ୍ମୃତି ପୀଠରେ ଏଠି ଗୋଟେ ହେଉଛି ଲନ୍ ଟାଇପ୍ର, ପାର୍କ ଟାଇପ୍ର ଏଗୁଡ଼ା। ଏଇଟା ଫାଉଣ୍ଟେନ୍ କରିବା ପାଇଁ ଗୋଟେ କରିଛନ୍ତି। ଆଉ ବାଉଣ୍ଡ୍ରି ଅଛି। ମୁଁ ପଛପଟର ଗେଟ୍ରେ ଆସିଥିଲି, ବାହାରକୁ ଯିବା, ମୋ ବାଇକ୍ଟା ସେପଟେ ଥୁଆ ହେଇଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ ନାଇଁ? ତ ଇଏ ହେଉଛି ସେଇ ଜାଗା ଯେଉଁଠି ବାଜିରାଉତ ଯେତେବେଳେ ଶହୀଦ ହେଇଥିଲେ ଯେଉଁ ଜାଗାରେ। ଏଇ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ପାଖରେ ଯେତେବେଳେ ଇଂରେଜମାନେ ଆମ ଦେଶକୁ ପଶି ଆସୁଥିଲେ, ବ୍ରାହ୍ମଣୀ ନଦୀ କୂଳରେ ତାଙ୍କର ଥାଏ, ତାଙ୍କ ବାପାଙ୍କର ଗୋଟିଏ ଡଙ୍ଗା ଥିଲା ନା ମଉସା? ତାଙ୍କ ବାପାଙ୍କର ଗୋଟିଏ ଡଙ୍ଗା ଥିଲା, ସେ ଡଙ୍ଗାରେ ଲୋକମାନଙ୍କୁ ନଈ ପାରି କରୁଥିଲେ। ଆଉ ବାଜିରାଉତ ସେଇ ସମୟରେ ସେଇଠି ଥାଆନ୍ତି ଏଇ ନଈ କୂଳରେ। ଆଉ ନଈ କୂଳରେ ଇଂରେଜମାନେ ଯେତେବେଳେ ପାରି ହେବା ପାଇଁ କୁହନ୍ତି, ସିଏ ଯେତେବେଳେ ପାରି କରିଦିଅନ୍ତିନି, ରାଗିକି କ୍ରୋଧ ହେଇକି ଇଂରେଜମାନେ ବାଜିରାଉତଙ୍କୁ ଗୁଳି ମାରନ୍ତି ଆଉ ସେଇଠି ଶହୀଦ ହେଇଯାଆନ୍ତି। ଯାହାକି ଏଇଟା 1938 ମସିହା, ଆଉ ସେଇ 12 ବର୍ଷର ପିଲା ଶହୀଦ ହେଇଥିଲେ ଏଇ ଜାଗାରେ। ଆଉ ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ପାଣି ପୁରା ବୋହି ଯାଉଛି। ଆଗରୁ ତ ଏଇ ବ୍ରିଜ୍ ଫ୍ରିଜ୍ ନଥିଲା, କିନ୍ତୁ ବର୍ତ୍ତମାନ ଏବେ ବ୍ରିଜ୍ ହେଇଯାଇଛି। ଏଠି ଆଗରୁ କ'ଣ ପୋଲ ଫୋଲ ଥିଲା ବୋଧେ, କାଠ ପୋଲ। ନଈ ନହେଲେ ଏଥିରେ ଯାଉଥିଲେ ଡଙ୍ଗାରେ, ଆଉ ଡଙ୍ଗାରେ ଯିବା ଆସିବା କରୁଥିଲେ ଲୋକମାନେ। ଏଇଟା ହେଉଛି ଭୁବନର, ଯାହାକି ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଗାଁ ଭୁବନ। ଆମେ ଭୁବନକୁ ଆଜି ବୁଲିକି ଦେଖିବା। ତ ଏଇଠି ଜଣେ ମଉସା ଅଛନ୍ତି, ତାଙ୍କୁ ବୁଝିବା। ଆଚ୍ଛା ମଉସା, ଇଏ ଆପଣଙ୍କର ଭୁବନଟା ହେଉଛି କଂସା ବାସନ ପାଇଁ ପ୍ରସିଦ୍ଧ। ସେସବୁ କାମ ଏବେ ହେଉଛି? ମାନେ କଂସା ବାସନ ତିଆରି ଚାଲିଛି ଏବେ ବି? ଲୋକ ତ ବ୍ୟବହାର କରିବା କମିଗଲାଣି, କିନ୍ତୁ ଲୋକ ଆଉ ସେସବୁ କାମ ଛାଡ଼ି ସାରିବେଣି ପ୍ରାୟ।
ନାଇଁ ମ, କଂସାରୀ ସିଏ କ'ଣ କାମ ଛାଡ଼ିଦେବେ?
ଖାଲି ବିବାହ ପାଇଁ ସେଇ ସବୁ ଜିନିଷ ଲାଗୁଛି, ଆଉ କ'ଣ? ଆଉ ତ କେହି ବ୍ୟବହାର କରୁନାହାନ୍ତି, ପ୍ଲାଷ୍ଟିକ ଜିନିଷ ବ୍ୟବହାର କଲେଣି ଏବେ। ସେ ଗାଁ ଭିତରକୁ ଗଲେ ପଡ଼ିବ ସେଗୁଡ଼ା ସବୁ। ଟିକେ ବୁଲି ଯିବା ଯାଇକି। ଆଉ ଇଏ ହେଉଛି ଭୁବନ ମାର୍କେଟକୁ ଆମେ ଏଣ୍ଟ୍ରି କରୁଛେ।
ସେଇଠୁ ଆସିଲା ପରେ ଯେଉଁଠି ଭୁବନର ମେନ୍ ଏଣ୍ଟ୍ରାନ୍ସ ଗୋଟେ ବୋର୍ଡ଼ ଲଗା ହେଇଥିଲା ଏନ୍ଏସିର, ତ ସେଇଠୁ ଆସିଲା ପରେ ଭୁବନ ମାର୍କେଟ ଆଡ଼କୁ ଆମେ ଯାଉଛେ। ଆଉ ଦୁଇ ସାଇଡ଼୍ରେ ଅଛି ପୁରା ବିଲ, ଚାଷ ଜମି, ଆଉ ମଝିରେ ରାସ୍ତା। ସୁନ୍ଦର ପରିବେଶ ଭାଇ, ଭିଉ ଜଗା ବଳିଆ। ସତ୍ୟସାଇ ମାର୍ବଲ। ତ ଇଏ ଭୁବନର ମାର୍କେଟ ଏରିଆ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଇଏ ସବୁ ରହିଛି ମାର୍କେଟ ଭୁବନର। ଆମେ ମାର୍କେଟ ଦେଖି ସାରିଲା ପରେ ଯିବା ଭୁବନର ଗାଁ ସବୁ ବୁଲିବା। ଆଉ ଦୁଇ ସାଇଡ଼ରେ ରହିଛି ପୁରା ଦୋକାନ ସବୁ। ଆଉ ଆଗ ଭଳିଆ ତ ଆଉ ପୁରୁଣା ଦୋକାନ ଆଉ ନାହିଁ, ଏସବୁ ନୂଆ ମଡ଼େଲ ସବୁ ହେଇଗଲାଣି ଘର ଫର। ସେ ପୁରୁଣା ଜିନିଷ ସବୁ ଭଙ୍ଗା ସରିଲାଣି। ଦୁଇ ସାଇଡ଼ରେ ଦୋକାନ ସବୁ ଅଛି। ଏଇଟା ଆଗରେ ଅଛି ବସଷ୍ଟାଣ୍ଡ ଭୁବନର, ଏଇଟା ବସଷ୍ଟାଣ୍ଡ ଯାହାକି Subhadra Marble and Tiles bus stand ଅଛି। ଏଇଠି ଅଟୋ ଷ୍ଟାଣ୍ଡ ବି ଅଛି। ଏଇଟା ହେଉଛି ମେନ୍ ମାର୍କେଟର ବସଷ୍ଟାଣ୍ଡ, ଏଇଟା ମେନ୍ ମାର୍କେଟ ଏଗୁଡ଼ା। ଖରା ଭାଇ ବହୁତ ହେଲାଣି, ମୁଁ ଟିକେ ମାନେ ଆସିବାଟା ଟିକେ ଲେଟ୍ ଲାଟ୍ ହେଇଗଲା। ଭୁବନର ସବୁ ଗାଁ ଏରିଆ ଏଗୁଡ଼ା ସବୁ ରହିଲା। ଆଜ୍ଞା, ଯେଉଁ କଂସା ବାସନ ସବୁ ତିଆରି ହୁଏ, କୋଉଠି ତିଆରି ହୁଏ?
ଆଁ,
କଂସା ବାସନ ଭୁବନର ଯେଉଁ ତିଆରି ହୁଏ, ସେଟା କୋଉଠି ତିଆରି ହୁଏ?
ଏରା ବନ୍ଦ ହେଇଗଲାଣି ସବୁ ଶାଳ ଫାଳ।
ବନ୍ଦ ହେଇଗଲାଣି?
ଆଉ କଣ ଆଉ ଆଉ ରିଜର୍ଭ ହେଲେ ସିନା ଲୋକ ଚଲେଇବେ, ବ୍ୟବହାର ତ କମିଗଲା।
ଏଇ ଖାଲି ଆଜ୍ଞା।
କଂସା ସିଲିଭର ଷ୍ଟିଲ୍ ଚାଲିଲା, ଆଉ ତାଙ୍କ କୌଳିକ ବୃତ୍ତି ବନ୍ଦ ହେଇଗଲା ଆସ୍ତେ ଆସ୍ତେ।
ହଁ,
ଆଉ ଏଇ ଗୋଟେ ଫାଳି ଚାଲୁଛି ଯେ ଏଇଟା କଣ ଏଇ କଂସାରୀ ସେଆଡ଼େ ସେଇଠିକି ଗଲେ ସେଇଠି ସେମାନେ ଗୋଟେ ଦୁଇଟା ଶାଳ ଭଳି ସେଇଠି ଚାଲୁଛି।
ଏଠି ଯୋଉ ଆଣିକି ସେ ବିକ୍ରି କରୁଛନ୍ତି ନାଇଁ?
ହଁ, କଣ ପୁରୁଣା ଜିନିଷ କରିବାର ଅଛି ନା ନୂଆ ଜିନିଷ କରିବାର ଅଛି ନା?
ଏଠି ଯୋଉ ନାଇଁ, ମୁଁ ଆପଣଙ୍କ ଏରିଆରେ ବୁଲିକି କିଛି କିଛି ଭିଡ଼ିଓ ବନେଇବାର ଅଛି।
ଭିଡ଼ିଓ ବନେଇଲେ କଣ ହେବ, ବନ୍ଦ ହବ।
ଆଜ୍ଞା, ନାଇଁ, ଯୁଗ ତ ପରିବର୍ତ୍ତନ ହେଉଛି, ଲୋକ ତ ପରିବର୍ତ୍ତନ ହେଲେ ସେଇ ଷ୍ଟିଲ୍ ଆଉ ପ୍ଲାଷ୍ଟିକ ବ୍ୟବହାର କଲେ ଆଉ କଣ କରିବା?
ହଁ, ସେଇ
ଖାଲି ଯୋଉ ବାହାଘର ଫାହାଘରକୁ ବ୍ୟବହାର ଲୋକ କରୁଛନ୍ତି।
ସେଇଟା ତ ବାହାଘର ଚାଲିଲାଣି ବେଶୀ, ଆଉ ସବୁ କଂସା ବାସନ।
ଯାହା ଏଇ ଗଳିରେ ଗଲେ ଏଇଠି ଶାଳ ଏମିତି ହେଇଥିବ, ଏଇଠି ବନେଇବ।
ହଁ, ଏଇ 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 ଛକରୁ ଡାହାଣକୁ ଗଲେ ସିଧା ଯିବ ଗୋଟେ ଛକ, ଫେର ସିଧା ଫେର ସେଇ ପାଖରେ ପଚାରିଦେବେ କଂସା ଶାଳ ଏଇଠି କୋଉଠି ଅଛି।
ଆଚ୍ଛା ଆଜ୍ଞା, ଠିକ୍। ଆଉ ଯେମିତିକି ବୁଝିଲେ, ଆଗରେ ଅଛି କଂସା ଶାଳ। ତ କଂସା ବାସନ ତ ଧୀରେ ଧୀରେ ଲୋପ ପାଇଲାଣି। ଏ ହେଉଛି ଭୁବନର ଗାଁ ଭିତର ଏରିଆ। ଆଉ ଭୁବନ ଯେମିତି 70-80 ହଜାର ଲୋକ ପପୁଲେସନ୍, ଗୋଟିଏ ଗାଁ 17-18 ପଞ୍ଚାୟତ। କଂସା ଶାଳ ଏଇଟା ନା ଗରା ଶାଳ?
ଆଗକୁ କଂସା ହେରିକା କାମ
ତ ଆମେ ଏବେ ଭୁବନର ଗୋଟେ ସେ କଂସାରୀ ସାହି ଏଇଟା ବୋଧେ, କଂସାରୀ ସାହିରେ ଆମେ ପହଞ୍ଚିଛୁ। ଦେଖି ଗରା ତିଆରି ହେଉଛି ଏଠି, ଭାଇ ତିଆରି କରୁଛନ୍ତି, ଆମେ ଦେଖିବା। ଆଉ ଏସବୁ ଜିନିଷ ତ ଲୋପ ପାଇଗଲାଣି ଧୀରେ ଧୀରେ, ମାନେ ଲୋକ ବ୍ୟବହାର ବି କମିଗଲାଣି। ପ୍ଲାଷ୍ଟିକ ଆଉ ବାକି ଆପଣଙ୍କର ଷ୍ଟିଲ୍ ବ୍ୟବହାର କରୁଛନ୍ତି। ଭାଇ ଏଠି ତିଆରି କରୁଛନ୍ତି କଂସା ଜିନିଷ, ଯାହାକି ଗରା। ଆପଣମାନେ ବାହାଘରରେ ଝିଅକୁ କ'ଣ ଦିଅନ୍ତି ନା, ସେସବୁ ଜିନିଷ ସବୁ ତିଆରି ହେଉଛି ଏଠି ଗରା। ପୁରୁଣା ଦେଲେ ସେଇଟା ରଖିକି ନୂଆ କରିକି ଦଉଛନ୍ତି।
ଦିଆହେଉଛି। ଆଉ
ଏଇସବୁ କେତେ ସମୟ ଲାଗେ ତିଆରି କରିବା ପାଇଁ ଗୋଟେ ଗରାକୁ?
ଗୋଟେ ଘରକୁ ବର୍ତ୍ତମାନ ତ ଲୋକ ତ ଆଉ ନାହାନ୍ତି, ଲୋପ ହେଇଗଲାଣି ଆସ୍ତେ ଆସ୍ତେ। ତାପରେ ଜିନିଷ ବି ପୁରୁଣା କାମ ସବୁ ବର୍ତ୍ତମାନ ଯାହା ହେଉଛି, ନୂଆ କାମ ଏଠି ଆଉ ଲୋକ ନାହିଁ ସେମିତି କରିବା ପାଇଁ। ଯାହା ସେଇ ତ କାମ ହେଉଛି।
ଯୋଉଟା ଫାଟି ଫୁଟି ଯାଏ ସେ ତିଆରି କରି ଦଉଛନ୍ତି।
ତାପରେ ନୂଆ ବି ଯେଉଁଟା ଆସୁଛି ଆମର କୁନ୍ଦପାଟଣାରୁ, ମାଟିମୁଣ୍ଡାରୁ ସବୁ ଆସିକି କାମ ହେଉଛି।
ଆପଣଙ୍କର ପେସା କଣ ଏଇଟା ନା ଆଉ କିଛି କଣ କରନ୍ତି?
ନା ନା, ପଇସା ଏଇଟା
ଏଇଟା ପେସା, ଏଇଥିରେ କଣ ସବୁ କିଛି ହେଇଯାଉଛି?
ନା କିଛି ହେଉନି, ଚଳୁନି।
ସେଇ କଥା ତ।
ସଂସ୍ଥା ବୁଡ଼ିଗଲା ଉପରେ ରହିଲାଣି ସବୁ ତ। ଆମେ ଆଉ କାରିଗର ସଂସ୍ଥା, ବାଲି ରାଜମିସ୍ତ୍ରୀ ସବୁ ସାଙ୍ଗରେ ଯାଉଛନ୍ତି ଏଠି ଆଉ।
ଆପଣ ପରିଚୟଟା ଦେବେ ଟିକେ, ଆପଣଙ୍କ ନାଁଟା?
ରାଜୀବ ମେହେଣା।
ରାଜୀବ?
ରାଜୀବ ମେହେଣା।
ଆମେ ଦେଖୁଥିଲେ ଏଇଠି କଂସା ଗରା ତିଆରି ହେଉଛି, ଆଉ ଏଇଟା ହେଉଛି କଂସାରୀ ସାହି। ଆଗରେ ମଧ୍ୟ, ଆଗରେ ଅଛି ନା ଗୋଟେ?
ଆଜ୍ଞା, ଆସନ୍ତୁ।
ହଁ।
ଆଗରେ ଏଇ ବେଶୀ ନାହିଁ, ଏଇ କମ୍ ପାଖରେ।
ଆଚ୍ଛା, ତ ଆଗରେ ବି ଅଛି, ଦେଖିବା ସେଠି କ'ଣ ତିଆରି ହେଉଛି। ଏଠି ଖାଲି ଗରା ତିଆରି ହେଉଛି, ଭାଇ ତିଆରି କରୁଛନ୍ତି। ଆଉ ଦିନକୁ ଦିନ ତାଙ୍କର ଏଇଟା ପେସା ଅଛି, କିନ୍ତୁ ଦିନକୁ ଦିନ ଏଇସବୁ ଜିନିଷ ଲୋପ ପାଇଗଲାଣି, ଆଉ ସେ ତାଙ୍କ କାମ ଜାରି ରଖିଛନ୍ତି ଏବେ ବି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ତ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି, ଯେଉଁଠିକି କଂସା ବାସନର ମୂର୍ତ୍ତି କେବଳ ତିଆରି ହେଉଛି, ମୂର୍ତ୍ତି ଆଉ ଠାକୁରଙ୍କ ଖଟୁଲି, ଯେଉଁଟା ଠାକୁର ବିମାନ ବସନ୍ତି ଯେଉଁଟାରେ, ଏସବୁ ଜିନିଷ ଏଇଠି ତିଆରି ହେଉଛି ଭୁବନରେ। ଭୁବନର ହେଉଛି ସବୁଠାରୁ କଂସା ବାସନ ପାଇଁ, ତାରକସି କାମ ପାଇଁ ପ୍ରସିଦ୍ଧ। ତ ଆମେ ଆସିକି ପହଞ୍ଚିଛୁ ଭୁବନର ଗୋଟେ ଗାଁ। ଏ କେଉଁ ଗାଁ ଭାଇ? ହଁ, ଭୁବନର ନାୟକ ସାହି। ହଁ, ତ ଭୁବନର ନାୟକ ସାହି, ନାୟକ ସାହିରେ ଆମେ ଅଛୁ। ଭାଇ ଜଣେ ତିଆରି କରୁଛନ୍ତି କଂସା ବାସନର ମୂର୍ତ୍ତି ସବୁ। ତ ଦେଖିବା, ଚାଲନ୍ତୁ। ଠାକୁରଙ୍କର ବିମାନ ଏଇଟା ତିଆରି ହେଇଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁରଲଧର ନାୟକ।
ହଁ, ମୁରଲୀଧର ନାୟକ।
କାରିଗର। ନାଁ ହେଉଛି ମୁରଲୀଧର ନାୟକ, ବ୍ରାସ୍ ଆଣ୍ଡ ବ୍ରେଲ୍ ମେଟାଲର କାରିଗର। ପ୍ରତ୍ୟେକ ସବୁ ଜିନିଷ, ଝାଡ଼ ଦୀପ ଆଉ ସବୁ ବିମାନ କାମ ହୁଏ, ସିଂହାସନ କାମ ହୁଏ, ଚେୟାର ତିଆରି ହୁଏ, ନାଗ ତ୍ରିଶୂଳ, ମନ୍ଦିର କଳସ, କବାଟ ତିଆରି ହୁଏ, ଏସବୁ କାମ ହୁଏ।
କେତେ ବର୍ଷ ହେଲା କରୁଛନ୍ତି? କେତେ ବର୍ଷ ହେଲା ଆପଣ କରୁଛନ୍ତି?
କାମ କଲିଣି, 30 ବର୍ଷ ହେଲା କାମ କଲିଣି।
ଆପଣଙ୍କର ପେସା ତାହେଲେ ଏଇସବୁ ଜିନିଷ ତ ଲୋପ ପାଇଗଲାଣି ଧୀରେ ଧୀରେ ନା, କେମିତି କ'ଣ?
30 ବର୍ଷ ହେଲା କାମ କଲିଣି। ଲୋପ ପାଇନି। ଲୋକ କାମ ମାନେ ଏସବୁ କାମ ହୁଏ ବୋଲିକି ଓଡ଼ିଶାରେ ଏତେ ବହୁତ ଜାଗାରେ କାମ, କମ୍ ଜାଗାରେ କାମ ହୁଏ। ଏବେ ତ ସବୁ ନୂଆ ନୂଆ ଟେକ୍ନିକାଲ କାମ ହେଉଛି। ତେଣୁକରି ସେଥିପାଇଁ ଲୋପ କୌଣସି ଜିନିଷ ପାଇନି। ଏ ଲୋପ ବହୁତ ଲୋକଙ୍କୁ ଯେତିକି ଜିନିଷ ଆମର ବାହାରୁଛି, ଏତିକି ଜିନିଷ ଆଭେଲେବୁଲ୍ ହେଇପାରୁନି।
ଗୋଟିଏ ଜିନିଷକୁ ଆମେ ଯଦି ଧରିକି ବସିବା, ତାହେଲେ ସେଇଟା ହୁଏତ କମି ଯାଇପାରିବ ତା ଚାହିଦା, କିନ୍ତୁ ଆମେ ଯଦି ଅଲଗା ଅଲଗା କିଛି ତିଆରି କରିବା, ତାହେଲେ ହେଇପାରିବ।
ହଁ, ମାନେ ଆଜିକାଲି ଯୁଗରେ ଯାହା ଦରକାର ସେଇଟା ଏପର୍ଯ୍ୟନ୍ତ ଆସିପାରିନି, ପଦାକୁ ଆସିପାରିନି। ସେଇଥିପାଇଁ ନୂଆ ଜିନିଷ ନ ଆସିବା ଯୋଗୁଁ କିଛି ପୁରୁଣା ଜିନିଷ ତ ଲୋପ ପାଇଯିବା କଥା। ସବୁ ପୁରୁଣା ଜିନିଷକୁ ନେଇକି କାମ ଆଜି ଚଳେନି। ତେଣୁକରି ନୂଆ ନୂଆ ସମୟକୁ ନୂଆ ନୂଆ ଜିନିଷ ପାଖରେ କାମ ହେବା ପାଇଁ ଯଦି ଟିକିଏ ଅନ୍ୟ କିଛି ବ୍ୟବସ୍ଥା ହେଇପାରନ୍ତା, ସରକାରୀ ପ୍ରୋତ୍ସାହନ ଦ୍ୱାରା କିଛି ହେଇପାରନ୍ତା।
ହଁ ହଁ
ସରକାର ଚାହୁଁନାହାନ୍ତି, କାରିଗରୀ ମାନେ କ'ଣ କରିବେ? କେତେ ପରିଶ୍ରମ କରିକି ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ? ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ହେଲେ ସରକାରଙ୍କର ସହାୟତା ଦରକାର। ସହାୟତା ସରକାର ବିନସୁଦୁ କୌଣସି କାର୍ଯ୍ୟକୁ ଅନଉନାହାନ୍ତି।
ହଁ, ଋଣ ଆକାରରେ ମିଳିଲେ ଆପଣ
ସରକାର ଜାଣିନାହାନ୍ତି, ସରକାର ତ ଜାଣିନାହାନ୍ତି କରିବେ କ'ଣ।
ହଁ ହଁ
ଅଫିସରମାନେ ଜାଣିନାହାନ୍ତି, ସରକାର ଜାଣିନାହାନ୍ତି। କାରିଗରୀମାନଙ୍କୁ ସବୁ ଭଗବାନ ସେ ଯୁଗରୁ ତାଙ୍କୁ ଦେଇଛନ୍ତି, ବୁଦ୍ଧି ବିବେକ କାମ କରିବାକୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ କାରିଗରୀମାନଙ୍କୁ ସଜାଡ଼ିବା ପାଇଁ ଟିକେ ଯୋଜନା ଦରକାର ହେଉଛି। ତାହା ତ ଏବେ ସରକାର, ନୂଆ ସରକାର ଆସିଛନ୍ତି, ଦେଖାଛି କ'ଣ ହେଉଛି।
ତ କମ୍ ଦିନ ହେଲା, ଦେଖାଯାଉ ଆଗକୁ କଣ
ଭରସା ତ ଅଛି। ହଁ, ନୂଆ ସରକାର ଉପରେ ଭରସା ଅଛି। ନୂଆ ସରକାର ଯଦି କିଛି ବ୍ୟବସ୍ଥା କରିପାରନ୍ତେ, ତାହେଲେ ଓଡ଼ିଶାର ଉନ୍ନତି ନିହାତି ପକ୍ଷରେ ପ୍ରତ୍ୟେକ ଜିନିଷ ହେଇପାରିବ।
ଲୋକେସନଟା? ଧନ୍ୟବାଦ ଆଜ୍ଞା। ଯାହା ସହିତ କଥା ହେଉଥିଲେ, ଭାଇଙ୍କ ସହିତ କଥା ହେଉଥିଲେ, ତାଙ୍କ ପୁଅ ବି ଅଛନ୍ତି ଆମ ପାଖରେ। ତ ଏବେ ଆମେ ତାଙ୍କଠୁ ବୁଝିବା କି ଲୋକେସନଟି କ'ଣ ଅଛି, ଆଉ ସିଏ ବି ମଧ୍ୟ ଏଠି କାମ କରୁଛନ୍ତି, କେତେ ବର୍ଷ ହେଲା କାମ କଲେଣି, କ'ଣ କ'ଣ କାମ ହୁଏ, ସେ ମୋତେ ଡିଟେଲ୍ସରେ କହିପାରିବେ। ଯେହେତୁ ୟଙ୍ଗ ଜେନେରେସନ୍ ଟିକେ ଅଛନ୍ତି ମୋ ଏଜ୍ର, ତ ଠିକ୍ ସେ କହିପାରିବେ ମୁଁ ଭାବୁଛି। ଆଉ ତାଙ୍କଠୁ ବୁଝିବା। ଭାଇ ଆମେ ତ ବହୁତ ଭଲ କହିଲେ ଆଉ ବହୁତ ବଢ଼ିଆ ଜିନିଷ ବି ତିଆରି କରୁଛନ୍ତି ଏଠି। ଆମେ ବୁଝିବା ତାଙ୍କଠୁ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଯେମିତିକି ଭାଇ ଦେଖେଇଲେ, ଏଠି ଗୋଟେ ଓଡ଼ିଶାର ଗୋଟେ ପୁରାତନ ଶିଳ୍ପ ହେଉଛି କଂସା ବାସନ ଶିଳ୍ପ। କଂସା ବାସନ ତ ଖାଲି କହିବାନି, ଆଧୁନିକ ଯୁଗରେ ସବୁ ଡିଜାଇନ୍ କାମ ସେ ବି ହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ଯେଉଁ ତିଆରି ହେଉଛି, ଏସବୁ ଗୋଟେ ଗୋଟେ ଜିନିଷ ସବୁ କଷ୍ଟମାଇଜ୍ ପ୍ରଡ଼କ୍ଟ। ଯେମିତିକି ଗୋଟେ କଷ୍ଟମର ଯେମିତି ଚାହିଁବେ, ଆମେ ସେମିତି କରିବୁ। ୟାର ଆମ ପାଖରେ ବହୁତ ପିସ୍ ନାହିଁ। ତାକୁ ଗୋଟେ ଏବେ ଆପଣ ଦେଖୁଥିବେ, ମ୍ୟୁଜିୟମରେ ବହୁତ ସାରା ଜିନିଷ ରହୁଛି ଯାହାର ଚାହିଦା ବହୁତ ଅଧିକା। କାହିଁକି ନା ତାକୁ ପୁରାତନ କାଳରେ ଲୋକମାନେ ସବୁ କାରିଗରୀ ମାନେ ହାତରେ ବନେଇଥିଲେ। ତ ଏସବୁ ଜିନିଷ ଆମର ସେଇଆ, ଆମ ମେସିନ୍ର ବହୁଳ ବ୍ୟବହାର ନାହିଁ, ସବୁ ଜିନିଷ ହାତରେ ତିଆରି କରାହେଉଛି।
ଫର୍ମାଟ୍?
ହଁ, ଏସବୁ ଫର୍ମାଟ୍। ଆକୁ ଫାଷ୍ଟ ମହମ ତା ଡାଇ ତିଆରି କରାଯାଏ, ତାପରେ ତାର ହେଉଛି ଡାଇ ପରେ ତାକୁ ମାଟି ଭିତରୁ ତାର ଅରିଜିନାଲ୍ ପିସ୍ଟା ବାହାରେ।
ଏଇଟା ତ କନଷ୍ଟାଣ୍ଟ ସବୁବେଳେ ପାଇଁ ରହିଲା?
ହଁ, ଏଇଟା ରହି, ହଁ, ଏଟା ସବୁବେଳେ ତ ରହିପାରିବ।
ଗୋଟେ କାମ ହେଇସାରିଲା ପରେ ଏଇଟା ନଷ୍ଟ ହେଇଯାଏ କି?
ହଁ ସାର୍, ନଷ୍ଟ ତ ହୁଏ ନାହିଁ, କିନ୍ତୁ ଆମକୁ ନଷ୍ଟ କରିବାକୁ ପଡ଼ୁଛି। କାହିଁକି ନା ଯଦି ସରକାରର କିଛି ସାହାଯ୍ୟ ମିଳୁନି ଆମକୁ, ଆମେ ଆକୁ କେତେ ସାଇତିକି ରଖିବୁ? ୟା ଉପରେ କଷ୍ଟ ଲାଗିଯାଉଛି ନା, ସେଥିପାଇଁ ଆମକୁ ବାଧ୍ୟ ହେଇକି ଭାଙ୍ଗିବାକୁ ପଡ଼ୁଛି।
କୋଉଥିରେ ଏଇଟା ତିଆରି ହୁଏ?
ଏସବୁ ଜିନିଷ ମହମ ଆଉ ପିଚୁର କମ୍ବିନେସନ୍ ମିଶିକି ଗୋଟେ ହେଉଛି। ହଁ, ତାପରେ ଏଇ ଜିନିଷ ସବୁ ମାଟିରୁ ବାହାରେ।
ତାମାନେ ଏଇଟା ପୁରା ହାର୍ଡ ଅଛି?
ହଁ, ଏଇଟା ପୁରା ହାର୍ଡ଼ ଅଛି।
ଆକୁ କଟିଂ କରିକି ଛୁରୀରେ ଧୀରେ ଧୀରେ କରାଯାଏ। ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଏଗୁଡ଼ା। ହଁ, ଏଇଟା କାଟା ହେଇଛି। ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଏଗୁଡ଼ା। ଆପଣ ଦେଖିପାରୁଥିବେ, ଏଇଟା ଆମର ସେଇ ମାଟି ଅଛି, ଗୋଟେ ସ୍ପେଶାଲ ଧରଣର ମାଟି ଏଇଟା, ଯେଉଁଟାକି ଆମର କାମରେ ଲାଗୁଛି।
ଆଚ୍ଛା, ଏଇ ସବୁ କାମ କରିବା ପାଇଁ।
ଏଇସବୁ କାମ କରିବା ପାଇଁ ଲାଗୁଛି।
ଏଇ ଫର୍ମାଟଟା ତିଆରି ହେଇସାରିଲା ପରେ ତାପରେ ଯାଇକି କଂସା ବାସନ ଆପଣ ତିଆରି କରିପାରିବେ ସେଇଥିରୁ?
ହଁ, କଂସା ବାସନ ତ କହିବାନି ଆମେ, ଏସବୁ ଆଧୁନିକ ଯୁଗ ଡିଜାଇନ କାମ, ଯେମିତିକି ହଁ, ଗୋଟେ ଠାକୁରଙ୍କ ତୋରଣ ହେଲା, ବଡ଼ ବଡ଼ ମନ୍ଦିରର ଉପର କଳସୀ ଗୁଡ଼ାକ ହେଉଛି, ଆଉ ଯେମିତି କହିପାରିବେ କି ମନ୍ଦିର ଗେଟ୍ ହେଉଛି, ମନ୍ଦିର ଝରକା ହେଉଛି, ଆଉ ଯେଉଁ ଗର୍ଭଗୃହ ମଧ୍ୟ ତାର ଇଣ୍ଟେରିୟର କାମ ବି ହେଉଛି। ଏସବୁ କାମ ଆମେ କରୁଛୁ। ଆପଣ ବି ଭିଜିଟ୍ କରିପାରିବେ। ଆମ ସାଇଟ୍ର ନାଁ ଅଛି ଗୁଗୁଲରେ Mahadev Brass and Bell Metal Industry, Bhuban.
ଆଉ ଥରେ କହିଦେବେ।
Mahadev Brass and Bell Metal Industry, Bhuban. ହଁ, ଦେଖିପାରିବେ। ଆଉ ଲୋକେସନଟା ଆପଣଙ୍କୁ ପ୍ରପର କହିଦେଉଛି ମୁଁ। ଆପଣ ଭୁବନରେ ଆସିବେ ଭାରି, ବୃଦ୍ଧେଶ୍ୱର ମନ୍ଦିର ଯିବା ମାର୍ଗରେ ନାୟକ ସାହି, ସେ ଜାଗାଟା ଲୋକେସନଟା। ନାୟକ ସାହି, ନାୟକ ସାହି।
ନାୟକ ସାହି, ଆଚ୍ଛା।
ନାୟକ ସାହି, ନିୟର ଗୁଜୁରିହାଟ। ନମସ୍କାର।
ଭୁବନରେ ରହିଛି ବହୁତ ସାରା ମନ୍ଦିର, ଆଉ ମନ୍ଦିର, ସେଇ ମନ୍ଦିର ଭିତରୁ ଗୋଟେ ମନ୍ଦିର ଆମେ ଆସିକି ପହଞ୍ଚିଛୁ, ଯାହାକି ଏଇଟା ହେଉଛି ବୁଦ୍ଧେଶ୍ୱର ମନ୍ଦିର, ଭୁବନ। ଏଠି ଦେଖିପାରୁଥିବେ ବୁଦ୍ଧେଶ୍ୱର ମନ୍ଦିର, ଭୁବନ। ଆଉ ଏଇଟା ରହିଛି ଗେଟ୍। ଆଉ ସେ ଭାଇ ମଧ୍ୟ ମୋ ସହିତ ଅଛନ୍ତି, ଯେଉଁ ଭାଇ ସହିତ ଦେଖା ହେଇଥିଲେ ଆମେ, ବାସନ, କଂସା ବାସନ ସେ ତାଙ୍କର ଶାଳ ହିଁ ଅଛି। ସେ ମୋ ସହିତ ଆସନ୍ତି, ଅଛନ୍ତି। ତ ଭିତରକୁ ଯିବା ଏବେ, ମନ୍ଦିରରେ ଦର୍ଶନ କରିକି ତାପରେ ବାହାରିବା। ତ ମନ୍ଦିରର ବେଢ଼ା ଭିତର ଏଇଟା। ଏପଟେ ରହିଛି ମନ୍ଦିର, ମେନ୍ ମନ୍ଦିର ସେପଟେ ଅଛି। ତାହେଲେ ଚାଲନ୍ତୁ ଦେଖିବା। ବଡ଼ ମନ୍ଦିରଟା ନାଇଁ? ଏଠି ଜାଗର। ତ ଇଏ ହେଉଛି ବୁଦ୍ଧେଶ୍ୱର ମନ୍ଦିର, ଯାହାକି ଭୁବନରେ ଅଛି। ଆଉ ସାଇଡ଼ରେ ରହିଛି ବ୍ରାହ୍ମଣୀ ନଦୀ, ଯେଉଁଟା ଆମେ ଦେଖିକି ଆସିଥିଲେ। ସେ ବ୍ରିଜ୍ ଥିଲା ବ୍ରାହ୍ମଣୀ ନଦୀ, ଯାହାକି ବାଜିରାଉତଙ୍କର ପୀଠ ଥିଲା, ସେ ଜନ୍ମ ସ୍ଥାନ। ତ ସେଇପଟେ ଯେଉଁଟା ଆସିଲା, ସେ ନଦୀଟା ଏପଟେ ହିଁ ଯାଇଛି ମନ୍ଦିରର ପଛପଟେ। ତ ଇଏ ହେଉଛି ମନ୍ଦିରର ବେଢ଼ା। ଭାଇ ଆମ ସହିତ ଅଛନ୍ତି। ଯେଉଁ ଜିନିଷ ତିଆରି କରନ୍ତି ଭାଇ, ସେ ଏଇଠି ମଧ୍ୟ ଲାଗିଛି କିଛି କିଛି ଜିନିଷ, ଦେଖିବା। ହଁ, ଏଇଟା ଏଇ ମୂର୍ତ୍ତିଟା। ଓହୋ, ତାହେଲେ ସିମେଣ୍ଟର କାରୁକାର୍ଯ୍ୟ ବି କରନ୍ତି ନାଇଁ? ଏଠି ହନୁମାନଙ୍କ ମନ୍ଦିର ଅଛି। ସେଇ ମନ୍ଦିର ଭିତରେ ହନୁମାନଙ୍କ ମନ୍ଦିର। ଯେହେତୁ ଟାଇମ୍ ଅଧିକା ହେଲାଣି, ସବୁ ପହଡ଼ ପଡ଼ିସାରିଛି ଧୀରେ ଧୀରେ, କିନ୍ତୁ ଶିବ ମନ୍ଦିର ଖୋଲା ଅଛି। ଏଇଟା ଶନି ମନ୍ଦିର। ଆଚ୍ଛା, ଶନି ମନ୍ଦିର ଏଇଟା। ଇଏ ହେଉଛି ଶିବଙ୍କ ମନ୍ଦିର। ମନ୍ଦିରର ପାର୍ଶ୍ୱ ମନ୍ଦିର ଆମେ ଦେଖୁଛେ ଏବେ। ଯେମିତିକି ହନୁମାନ ମନ୍ଦିର ଗଲା ଆଉ ଶନି ମନ୍ଦିର ଗଲା। ଏଇଟା ତ ଏଇଠି ଅଛି ବଡ଼ ମନ୍ଦିରଟା ଗୋଟେ। ଏଇଠି ମାନେ ଶିବଙ୍କ ମନ୍ଦିର ସାଇଡ଼୍ରେ ପାର୍ବତୀ ମନ୍ଦିର। ଯିବା ଟିକେ ଭିତରକୁ ଦେଖିବା। ତ ଏଇଠି ଠାକୁରଙ୍କର ଯାହା କିମ୍ବଦନ୍ତୀ ରହିଲା, ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ କିମ୍ବଦନ୍ତୀ, ଶିବ ପୁରାଣ ଦ୍ୱିତୀୟ ଖଣ୍ଡ, କାର୍ତ୍ତିକେଶ୍ୱର ତୀର୍ଥ ଭ୍ରମଣ। ଟୋଟାଲ କେତେ, ଭୁବନର କେତେ ପପୁଲେସନ୍ ହେବେ? ମୁଁ ଶୁଣିଛି ଯେ 50,000 ହେବ, ମାନେ 70,000।
50,000, ମୁଁ ଆପଣଙ୍କୁ 2 ଲକ୍ଷ ହେବ।
2 ଲକ୍ଷ? ଆରେ ବାପରେ! ତ ଭାଇଙ୍କର ଏଇ କାମ ମଧ୍ୟ ଭାଇ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି ବି ମୁଁ ସ୍କ୍ରିନ୍ରେ ତାଙ୍କ ନମ୍ବର ଦେଇଦେବି, ଯଦି ଆପଣଙ୍କର କୌଣସି ଏଇ ଟାଇପ୍ର କାମ ହେଉ ବା ପିତ୍ତଳର କାମ ହେଉ, ଯେକୌଣସି ଦରକାର କାମ ଦରକାର ଅଛି, ଆପଣ ତାଙ୍କୁ କଲ୍ କରିପାରିବେ। ମୁଁ ପୁରା ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଆଉ ସ୍କ୍ରିନ୍ରେ ମଧ୍ୟ ନମ୍ବର ଦେଇଦେବି। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କଠୁ ଏଇ କାମ ବୁଝିକି ଆପଣ କରେଇ ପାରିବେ ଯେକୌଣସି ଜାଗାରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଟା କଣ ପଞ୍ଚମୁଖୀ ହନୁମାନ ନାଇଁ? ପଞ୍ଚମୁଖୀ ହନୁମାନ ଏଇଠି ରହିଛି ଗୋଟେ ବରଗଛ ମୂଳରେ, ଆଉ ମନ୍ଦିରର ବାହାରେ ବେଢ଼ା ଭିତରେ ଭିତରେ ଅଛି। ସେଇଟା ଯଜ୍ଞ ମଣ୍ଡପ।
ଅଷ୍ଟପ୍ରହରୀ ଯୋଉ ହୁଏ।
ଅଷ୍ଟପ୍ରହରୀ ହୁଏ। କେବେ ଅଷ୍ଟପ୍ରହରୀ ହୁଏ?
ଅଷ୍ଟପ୍ରହରୀ ଯୋଉ ଆମର ନା, କାର୍ତ୍ତିକ ପୂର୍ଣ୍ଣିମା।
ଅକ୍ଷୟ ତୃତୀୟା? କାର୍ତ୍ତିକ ପୂର୍ଣ୍ଣିମା।
ହଁ, ସେଇଟା ଗୋଟେ ଥିମ୍ କରିଛନ୍ତି ବୋଲବମ୍ର।
ବୋଲବମର।
ଆଚ୍ଛା।
ଆଉ ଗୋଟେ ପଛରେ ଅଛି, ଆସନ୍ତୁ ଦେଖିଦେଇକି ଆସିବା। ସମୟ ତାକୁ ବହୁତ ପୂଜା କରାଯାଏ, ବାକି ସମୟ ତ ମନ୍ଦିରକୁ ପୂଜା କରାଯାଏ।
ଭିତରେ ଯିବା ତ?
ହୁଁ, ଯାଆନ୍ତୁ, ଦେଖନ୍ତୁ।
ତ ଏଇଠି ସର୍ପ ତଳେ ଦେଖୁଛନ୍ତି ଶିବ ଠାକୁର ଶୋଇଛନ୍ତି। ଏଇ ମୂର୍ତ୍ତି ମଧ୍ୟ ଭାଇ ତିଆରି କରିଛନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏଇଠି ଗୋଟେ ବି ଷଣ୍ଢ ଅଛି ଦେଖନ୍ତୁ, ଏଇଟା ବି ଭାଇ ତିଆରି କରିଛନ୍ତି। ଭାଇଙ୍କର ବାପା ଯିଏ ତିଆରି କରିଛନ୍ତି ଏଇଟା। ଦେଖନ୍ତୁ, ତାଙ୍କ ପୁରା ଅରିଜିନାଲ ଭଳିଆ ଲାଗୁଛି ନା?
ୟା ଉପରେ ଶିବ ବସିକି ଯାଆନ୍ତି। ଗୋଟେ ଲୋକଟେ, ମଣିଷ ଶିବ ଗେଟଅପ୍ ୟା ଉପରେ ବସିକି ଯାଆନ୍ତି।
ଏଇଟା ଗଡ଼ିଗ?
ହଁ।
ଏଇଟା କେବେ ଲାଗିଥାଏ? କାର୍ତ୍ତିକ?
ଏଇଟା ହେଉଛି ଶିବଙ୍କ ବାହାଘରରେ।
ଆଚ୍ଛା, କୋଉ ମାର୍କେଟରେ ବୁଲେ?
ହଁ, ମାର୍କେଟ ପୁରା ବୁଲେ।
ହଁ।
ପୁରା ଶିବଙ୍କୁ ତାଙ୍କ ସବାରି କାନ୍ଧେଇକି ନିଅନ୍ତି, ତାଙ୍କ ଆଗରେ ଏଠି ଶିବ ହେଇକି ବସନ୍ତି ଆଉ।
ଆଚ୍ଛା। ମୁଖ୍ୟତଃ ଏଇ ମନ୍ଦିରରେ ବହୁତ ଭିଡ଼ ହୁଅନ୍ତି ବୋଲବମ୍ ସମୟରେ, ଜାଗର ସମୟରେ ବହୁତ, କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଲୋକ ହୁଅନ୍ତି। ଆଉ ଯେ ଦେଖିଲେ ମନ୍ଦିରଟି ବହୁତ ବଡ଼ ଅଛି। ଇଏ ଅଛି ବୁଦ୍ଧେଶ୍ୱର ମନ୍ଦିର, ଯାହାକି ଭୁବନରେ। ଭାଇ, ମେନ୍ ରୋଡ଼କୁ ଏଇପଟେ ରାସ୍ତା ନା? ମେନ୍ ରୋଡ଼କୁ ବାହାରିବା ପାଇଁ ରାସ୍ତା ନା? ମେନ୍ ରୋଡ଼କୁ?
ହଁ, ପୁରା ଗୋଟିଏ ରାସ୍ତା।
ନଈ ପାଖକୁ ତ?
ନଈ ପୁରା ଡାଇରେକ୍ଟ ବ୍ରିଜ।
ଆଚ୍ଛା, ଧନ୍ୟବାଦ।
ପୁରା ନାକ ସିଧା।
ଆଜ୍ଞା, ମେନ୍ ରୋଡ଼ ଯିବି।
ଆମ ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ରହିଛି ଭୁବନ। ଆମେ ଭୁବନ ଗାଁ ଆଉ ସେହି ଗାଁରେ ବଢ଼ିଥିବା, ଜନ୍ମ ନେଇଥିବା ସ୍ୱାଧୀନତା ସଂଗ୍ରାମୀ ସବୁ ବୁଲିକି ଦେଖିଲେ ଏବଂ ତାଙ୍କର ବ୍ୟବସାୟ ଓ ଚାଷବାସ ସବୁ ବୁଲିକି ଦେଖିଲେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମନକୁ ଛୁଇଁଥିବ। ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କହିଦେବେ ଜୟ ଜଗନ୍ନାଥ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।